ସେମାନଙ୍କ ସହିତ ଖେଳନ୍ତୁ, ସେମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରନ୍ତୁ। ଦେଖିବେ ସେ ଆପଣ ଯୁଆଡ଼େ ଯିବେ, ସିଏ ଆପଣଙ୍କ ସହିତ ପୁରା ସେମିତି ଯିବ। ଦେଖନ୍ତୁ, ପୁରା ଲୋ କଷ୍ଟରେ ଏମାନଙ୍କ ପାଇଁ ଘର ହେବ। ଦେଖ, ମୁଁ ଟିଣା କରିଦେଇଛି। ସେମାନେ ନିଜେ ନିଜେ ସେମାନଙ୍କ ରୁମ ଛିଡ଼େଇକିରି ଏମାନେ ଏଇଠି ବସା କରିବେ। ଆପଣଙ୍କୁ ବସା କରିବା କିଛି ପଡ଼ିବନି, ଖାଲି ଅଳ୍ପ ଟିକେ ଖାଲି କୁଟା କାଠି ଅଳ୍ପ ରଖିଦେବାର ଅଛି, ଯେମିତି ଛୁଆଙ୍କୁ ଥଣ୍ଡା ନ ଲାଗେ।
ଇଏ ସବୁ ଅଣ୍ଡା ହେଉଛି ଆମ ଦେଶୀ କୁକୁଡ଼ାର।
ହାଇ ଗାଇଜ୍, ନମସ୍କାର। ଆଜିର ଏକ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ସୋ ଫ୍ରେଣ୍ଡସ୍, ଏବେ ହେଉଛି ସକାଳ 11ଟା। ମୁଁ ଏମାନଙ୍କୁ ସକାଳେ ଦେଇଥିଲି, ସକାଳେ ଏମାନେ ମୁଢ଼ି ଖାଇଥିଲେ। ତାପରେ ଏମାନଙ୍କୁ ଦେଇଥିଲି ଦାନା। ଇଏ ଦେଖ, ଗାଈ ଦାନା ଯେଉଁଟା, ଏଇଟା ଗାଈ ଦାନା ମୁଁ ୟାଙ୍କୁ ଦିଏ, ଗାଈମାନେ ଖାଆନ୍ତି, ପ୍ଲସ୍ ଏମାନଙ୍କୁ ଦିଆଯାଏ। ତାପରେ ଏବେ ଏମାନଙ୍କୁ ଦେଇଛି ଅର୍ଜୁନା ପତ୍ର। ସେମାନେ ଦେଖନ୍ତୁ କେତେ ବଢ଼ିଆ ସେ ଅର୍ଜୁନା ପତ୍ର ଖାଉଛନ୍ତି। ଆଉ ଏଇ ଛୋଟ ଛୁଆମାନେ ବି ଟିକେ ଟିକେ ଖାଇବା ଶିଖିଗଲେଣି। ଦେଖନ୍ତୁ, ଇଏ ଗୋଟେ ଛୁଆ ଟିକେ ଟିକେ ଖାଉଛି। ଆଉ ଏମାନେ ଖାଇନାହାନ୍ତି, ଧୀରେ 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 ଚେଷ୍ଟା କରୁଛନ୍ତି ଖାଇବା ପାଇଁ। ତ ଦେଖନ୍ତୁ, ବାହାରେ ଆକ୍ଚୁଆଲି ମୌସମ ବହୁତ ଖରାପ। ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ବାହାରେ ପ୍ରବଳ ବର୍ଷା, ପୁରା ମୌସମ ଖରାପ। ସେମିତି ସେଥିପାଇଁ ଠେକୁଆମାନଙ୍କୁ ମୁଁ ସକାଳେ ସବୁଜ ଘାସ ଦେଇନଥିଲି। ତ ଏବେ ଏମାନଙ୍କୁ ଦେଉଛି ଟିକେ। ଏବେ 11ଟା ହେଲାଣି ସକାଳ, ସେଥିପାଇଁ ତାକୁ ଏମାନଙ୍କୁ ଖାଇବାକୁ ଦେଉଛି ଏବେ। ସବୁ ଠେକୁଆ, ଯେତେକ ଠେକୁଆ ମାନେ ଦେଖୁଛନ୍ତି, ସମସ୍ତେ ହେଉଛନ୍ତି ମୁନାର ପୁରା କ୍ଲୋଜ୍ ଫ୍ରେଣ୍ଡ। ଦେଖ, ମୁନା ପଛେ ପଛେ ତାଙ୍କର ଗୋଡ଼ଉଛନ୍ତି ଛୋଟ ଛୁଆ। ଛୁଆ ସବୁ ମୁନା ଏଇଟା ମୁଁ ଛାଡ଼ିଦେ। ମୁନା ତାର ସକାଳୁ ପଳେଇ ଆସି ଠେକୁଆମାନଙ୍କ ସେବା କରିବା ପାଇଁ। ଦେଖ ଫ୍ରେଣ୍ଡସ୍, ଯଦି ଆପଣ ଠେକୁଆ ରଖିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଆମ ସହିତ କଣ୍ଟାକ୍ଟ କରିପାରିବେ। ଆପଣଙ୍କୁ ପୁରା ସୁଲଭ ମୂଲ୍ୟରେ ଯୋଗାଇ ଦେବୁ ଠେକୁଆ। ଆପଣ ଦେଖିପାରୁଥିବେ, ଏଠି ଅଛନ୍ତି 2ଟା ଫିମେଲ୍ ଅଛନ୍ତି। ଆଉ ଏଠି ବି 4ଟା ଛୁଆ, ସେମାନେ ବଡ଼ ହେଇଗଲେଣି, 2 ମାସର ହେଇଗଲେ। ଆଉ ଗୋଟେ ମାସରେ ଇଏ ବି ଆଡଲ୍ଟ ହେଇଯିବେ। ତାପରେ ଇଏ ଦେଖନ୍ତୁ ଛୋଟ ଛୁଆ। ୟାଙ୍କୁ ମୁନା ଆଜି କେତେ ଦିନ ହେଲା? 19 ଦିନ ହେଲା। ଇଏ ଦେଖନ୍ତୁ 19 ଦିନ ଛୁଆ। ଆଉ ଗୋଟେ ସପ୍ତାହ ପରେ ଏମାନେ ବି ସେଲ୍ ପାଇଁ ରେଡ଼ି ହେଇଯିବେ। ଇଏ ଦେଖନ୍ତୁ କେତେ କ୍ୟୁଟ୍ କ୍ୟୁଟ୍ ଛୁଆ। ଏପଟେ ପଶିଲେ ଇଏ ଗୋଟେ ଛୁଆ, ଆଉ ଏମିତି 6ଟା ଛୁଆ ଅଛନ୍ତି। ତ ଗାଇଜ୍, ୟାକୁ ରଖିବାର ଗୋଟେ ଫାଇଦା ହେଉଛି, ମାନେ ଏମାନଙ୍କ ଫିଡ୍ ମ୍ୟାନେଜମେଣ୍ଟ ହେଉଛି ପୁରା ଜିରୋ କଷ୍ଟ। ମାନେ ଆପଣମାନେ ଯାହା ଦେବେ ମାନେ ସେଇଆ ଖାଇବେ, ଆପଣ ଯାହା ଖାଉଛନ୍ତି ଏମାନେ ସେଇଆ ଖାଇବେ। କିନ୍ତୁ ଆପଣଙ୍କୁ ସବୁବେଳେ ମନେ ରଖିଥିବେ, 90% ଦେବେ ହରା ଭରା, 10% ଦେବେ ଯେମିତି ଆପଣ ଭାତ ହେଇଗଲା, ଡାଲି ହେଇଗଲା, ଅଲଗା କିଛି ବିସ୍କେଟ୍ ବଗେରା ସବୁ ଖାଇବେ ଏମାନେ। ଏମାନଙ୍କର କିଛି ବି ମାନେ ଖାଇବାରେ ପ୍ରୋବ୍ଲେମ୍ ନାହିଁ, ଏମାନେ ସବୁ ଜିନିଷ ଖାଇବେ। ଖାଲି ଏମାନଙ୍କୁ ଟିକେ କେୟାର ଦରକାର ଆଉ ଟିକେ ସଫାସୁତୁରା ଦରକାର। ଏ ଦେଖ, ବର୍ଷାରେ ଏଇଟା ସବୁ ଭିଗି ଯାଇଥିଲା, ଆମେ ତାକୁ ଇଏ କରିକି ପାଉଁଶ ପକାଇ ଦେଇଛୁ। ଆପଣ ଚାହିଁଲେ ବି ଏମାନଙ୍କୁ କମ୍ ଜାଗା ରଖିପାରିବେ, ଆପଣ ଘରେ ବି ରଖିପାରିବେ। ଆପଣ ସାଙ୍ଗରେ ଯଦି ଗୋଟେ ଦୁଇଟା ରଖୁଛନ୍ତି, ତାହେଲେ ଗୋଟେ ପେଟ୍ସ ହିସାବରେ ଆପଣ ବଢ଼ିଆ ସେ ରଖିପାରିବେ। ଖାଉଛି ଦେଖିଲୁ। ଇଏ ଦେଖ, ଆଉ ଏଇଟା ହେଉଛି ଏଇ ମା ଠେକୁଆ। ଆଉ କିଛି ଦିନ ପରେ ଇଏ ବି ଛୁଆ କରିବ ଆଉ ଥରେ, ଆଉ 5-6 ଦିନ ଗଲେ ଇଏ ବି ଛୁଆ କରିବ। ତାପରେ ଏମିତି କିଛି ଥିଲା। ଆଉ ଫ୍ରେଣ୍ଡସ୍, ଯେଉଁମାନଙ୍କୁ ଠେକୁଆ ଦରକାର, ଆପଣମାନେ ମୋ ସହିତ କଣ୍ଟାକ୍ଟ କରିପାରିବେ। ମୁଁ କଣ୍ଟାକ୍ଟ ନମ୍ବର ଡିସ୍କ୍ରିପ୍ସନ୍ରେ ଦେଇଦେବି, ତ ସେଇ ନମ୍ବରରେ କଣ୍ଟାକ୍ଟ କରି ଆପଣମାନେ ଆସିକି ନେଇପାରିବେ। ଦର୍ଶକ ବନ୍ଧୁ, ଯଦି ଆପଣ ଠେକୁଆ ରଖୁଛନ୍ତି, ତାହେଲେ ଦେଖନ୍ତୁ ଏଇଭଳି ଆପଣଙ୍କୁ ଗୋଟେ ଘର କରିବାକୁ ପଡ଼ିବ। ଯଦି ଗୋଟେ ଦୁଇଟା ରଖୁଛନ୍ତି, ତାହେଲେ ଆପଣଙ୍କ ପାଖାପାଖି ସବୁବେଳେ ପାଇଁ ରଖନ୍ତୁ। ଆଉ ସବୁବେଳ ପାଇଁ ପେଟ୍ସମାନଙ୍କ ସହିତ ପୁରା ଆଟାଚମେଣ୍ଟ, ସେମାନଙ୍କ ସହିତ ଖେଳନ୍ତୁ, ସେମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରନ୍ତୁ। ଦେଖିବେ ସେ ଆପଣ ଯୁଆଡ଼େ ଯିବେ, ସିଏ ଆପଣଙ୍କ ସହିତ ପୁରା ସେମିତି ଯିବ। ଦେଖନ୍ତୁ, ଯଦି ଆପଣ ରଖୁଛନ୍ତି, ତାହେଲେ ଏମିତି ଗୋଟେ ଆପଣଙ୍କ ପାଇଁ ଘର କରିବେ। ଆଉ ସେମାନଙ୍କ ପାଇଁ ଏମିତି ଗୋଟେ ଟିଣା ରଖିଦେବେ, ଯେଉଁଠିକି ସେମାନେ ଛୁଆ କରିବେ। ଏ ଦେଖନ୍ତୁ, ପୁରା ଲୋ କଷ୍ଟରେ ଏମାନଙ୍କ ପାଇଁ ଘର ହେବ। ଦେଖ, ମୁଁ ଟିଣା କରିଦେଇଛି। ସେମାନେ ନିଜେ ନିଜେ ସେମାନଙ୍କ ରୁମ ଛିଡ଼େଇକିରି ଏମାନେ ଏଇଠି ବସା କରିବେ। ଆପଣଙ୍କୁ ବସା କରିବା କିଛି ପଡ଼ିବନି, ଖାଲି ଅଳ୍ପ ଟିକେ ଖାଲି କୁଟା କାଠି ଅଳ୍ପ ରଖିଦେବାର ଅଛି, ଯେମିତି ଛୁଆଙ୍କୁ ଥଣ୍ଡା ନ ଲାଗେ। ଦେଖନ୍ତୁ, ମୁଁ 2ଟା ଟିଣା କାଟିକିରି, ପୁରୁଣା ଟିଣା ଥିଲା, ମୁଁ ଏମାନଙ୍କ ପାଇଁ କାଟିକିରି ଇଏ କରିଦେଇଛି। ଦେଖନ୍ତୁ, ଏମାନଙ୍କ ପାଇଁ ଏଇଟା ହେଉଛି ଘର। ଆଉ ଗୋଟେ ଝୁଲଣ କରିଦେଇଛି। ଏଇ ପାଚିଆଟା ଦେଖ, ଏଇ ଝୁଲଣ ଯେତେବେଳେ ତାଙ୍କ ମନ ହେଉଛି ତାଙ୍କ ଝୁଲୁଛନ୍ତି। ଆଉ ଗୋଟେ ଦେଖ, ସେପଟେ ତାର ମନ ଦୁଃଖରେ କି ତାର ଖୁସିରେ କି କୋଉ ଇଏରେ ତାର ଶୋଇଛି। ଦେଖ ଏଇଟା ଓଇ। ଏପଟ ସାଇଡ଼୍ରେ। ତାପରେ ଦେଖ, ଛୁଆମାନେ ଖେଳୁଛନ୍ତି। ଛୁଆଙ୍କୁ ସବୁ ଏପଟେ ରଖିଦିଏ, ସବୁ କେଜ୍ ରଖିଦି ତାର ଯେଉଁଠି ଥିଲେ।
ସେମାନେ ଶୀତ କରୁଛି ଯେଉଁ ନା, ଛୋଟ ପିଲା, ସେମାନେ ସର୍ଭାଇଭ୍ କରିପାରିବେ। ସମସ୍ତଙ୍କୁ ପୁରା ଗଣିକି ରଖିଦେ, କାଉଣ୍ଟ କରିକି। ତ ଏମିତି ଘର କରିଦେବେ। ଆଉ ଏମାନଙ୍କ ଖାଦ୍ୟ ବିଷୟରେ କଥା ହେବା। ଏମାନେ କ'ଣ ଖାଆନ୍ତି ଠେକୁଆ ମାନେ? ଠେକୁଆ ମାନେ ସାଧାରଣତଃ ହରା ଚାରା ଖାଆନ୍ତି, ଯେମିତିକି ଘାସ ହେଇଗଲା। ସେମାନଙ୍କ ଫେଭରେଟ୍ ହେଉଛି ଦୁବ ଘାସ, ଏଇ ଅର୍ଜୁନା ପତ୍ର। ଆଉ ସେମାନେ କଦଳୀ ପତ୍ର ବି ବଢ଼ିଆ ସେ ଖାଇବେ, କଦଳୀ ବି ଖାଇବେ। ଆଉ ଗାଜର, ଭେଜିଟେବୁଲ୍ ହେଲା, ଭେଜିଟେବୁଲ୍ ସବୁ ଭେଜିଟେବୁଲ୍ ଖାଇବେ। ଗାଜର ହେଇଗଲା, କୋବି ପତ୍ର। ଗାଜର ବେଶୀ ଦେବେନି, ବେଶୀ ଦେଲେ କାରଣ ସୁଗାର ହେବ, ତ ସେଥିପାଇଁ ବେଶୀ ଦେବେନି। ଏମାନଙ୍କୁ ଟୋଟାଲ୍ ଫ୍ରେଶ୍ ଭେଜିଟେବୁଲ୍ ଆଉ ତାପରେ ହରା ଘାସ ଦେବେ। 90% ଏମାନଙ୍କୁ ହରା ଘାସ ଦେବେ, ଆଉ 10% ଯେମିତି ହେଇଗଲା ଭାତ ହେଇଗଲା, ଏଇଭଳିଆ ଦାନା ହେଇଗଲା। ଦାନା ଯଦି ଅଛି ଆପଣଙ୍କ ପାଖରେ କିଛି କଥା ନାହିଁ, ଯଦି ଅଛି ଆପଣ ଦେବେ, ଯଦି ନଦେବେ କିଛି କଥା ନାହିଁ ୟାର, ଏଟା କମ୍ପଲସରି ନୁହଁ। ତାପରେ ବିସ୍କୁଟ ପାଖରୁ ଆରମ୍ଭ କରି ଆପଣ ଯାହା ବି ଖାଉଛନ୍ତି, ଚୁଡ଼ା ପାଖରୁ ଚୁଡ଼ା, ମୁଢ଼ି, ଭାତ, ଡାଲି, ତରକାରୀ, ଆଳୁ ଚୋପା। ମାନେ ଆଳୁ ଚୋପା ବହୁତ ବଢ଼ିଆ ସେ ଖାଆନ୍ତି, ଆଳୁ ବି ଖାଇବେ ଏମାନେ। ତ ଏମାନଙ୍କୁ ଏଗୁଡ଼ା ସବୁ ଦେଇପାରିବେ, କିନ୍ତୁ ଅଳ୍ପ ଗୋଟେ ୟା ଦୁଇ ଟାଇମ୍ ଦେବେ, ବେଶୀ ଟାଇମ୍ ଦେବେନି। ବେଶୀ ହରା ଚାରା ଉପରେ ଫୋକସ୍ କରିବେ। ଆଉ ଯଦି ବେଶୀ ଦେଉଛନ୍ତି ଏମାନଙ୍କ ଝାଡ଼ା, ବେଶୀ ଦେଲେ କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ଝାଡ଼ା ଫାଡ଼ା ହେଇପାରନ୍ତି। ଆଉ ଗୋଟେ କଥା ହେବା ଏମାନଙ୍କ ରୋଗ। ଆକ୍ଚୁଆଲି ଏମାନଙ୍କର କିଛି ବି ରୋଗ ନାହିଁ ସେମିତି କହିବାକୁ ଗଲେ। ଏମାନଙ୍କୁ ଯଦି କେୟାର ନେବେ, ବଢ଼ିଆ ସେ ସଫାଇ ଉପରେ ଧ୍ୟାନ ଦେବେ, ତାହେଲେ ଏମାନଙ୍କୁ କିଛି ବି ରୋଗ ହେବନି। ଆପଣ ଦେଖୁଥିବେ, ଆଜି ପର୍ଯ୍ୟନ୍ତ ମୋ ଠେକୁଆମାନଙ୍କୁ କିଛି ବି ରୋଗ ହେଇନି। ନା ଏମାନଙ୍କର କିଛି ଭ୍ୟାକ୍ସିନ୍ ଅଛି ନା କିଛି ଥାଇପାରେ, କିଏ ଦେଉଥିବେ ନ ଦେଉଥିବେ, କିନ୍ତୁ ଏମାନେ ପୁରା ହେଉଛି ପ୍ରପର୍ ଦେଶୀ ଠେକୁଆ। ଏମାନଙ୍କୁ କିଛି ବି ଦରକାର ନାହିଁ, ପୁରା ନ୍ୟାଚୁରାଲ୍ ତରିକାରେ ଏମାନେ ବଢ଼ିବେ। ସୋ ଏମିତି କିଛି ଥିଲା। ଆଉ ଗୋଟେ ଜିନିଷ, ଯେତେବେଳେ ଠେକୁଆ ମାନେ ଛୁଆ କରୁଛନ୍ତି, ସେତେବେଳେ ମାନେ ଯଦି ଯେଉଁଟା ଆମର ମେଲ୍ ଠେକୁଆ ଯେଉଁଟା ଥିବ, ସେମାନଙ୍କୁ ସାଙ୍ଗେ ସାଙ୍ଗେ ଅଲଗା କରିବାକୁ ପଡ଼ିବ। ନହେଲେ ମେଲ୍କୁ ତା ଦ୍ୱାରା ରଖିବା ଦ୍ୱାରା ମେଲ୍ I think ଛୁଆକୁ ଖାଇଯିବ, ନହେଲେ ପୁଣି ଆଉ ଥରେ ବି ବ୍ରିଡ଼ିଂ କରିବା ପାଇଁ ସେମାନେ ରେଡ଼ି ହେଇଯାଆନ୍ତି। ତ ସେଥିପାଇଁ ଯଦି ଆଉ ଥରେ ବ୍ରିଡ଼ିଂ ହେଇଯାଏ, ତାପରେ ଯଦି ମାତା ଠେକୁଆ ୱାନ୍ସ ପ୍ରେଗନେଣ୍ଟ ହେଇଗଲା, ତାହେଲେ ଛୁଆଙ୍କ ଉପରେ ବହୁତ ପ୍ରଭାବ ପଡ଼ିବ, ଛୁଆଙ୍କୁ କ୍ଷୀର ଦେବନି। ତ ସେଥିପାଇଁ ଛୁଆମାନେ ବି ଆପଣ ରୋଗଣିଆ ହେବେ। ତ ସେଥିପାଇଁ 1 ମନ୍ଥ ଆପଣ ଅଲଗା ରଖିବେ, ମାନେ ମେଲ୍ ଠାରୁ ଫିମେଲ୍କୁ। ତ ଏମିତି କିଛି ଥିଲା ଠେକୁଆଙ୍କ ବିଷୟରେ। ଆଶା କରୁଛି ଆପଣମାନେ ଫୁଲ୍ ଇନଫର୍ମେସନ୍ ପାଇଥିବେ ଠେକୁଆମାନଙ୍କ ବିଷୟରେ, ଯଦି କିଏ ରଖୁଛନ୍ତି। ସୋ ଫ୍ରେଣ୍ଡସ୍, ଏମିତି ଛୋଟ ଛୋଟ କଥା ପ୍ରତି ଆପଣମାନେ ଧ୍ୟାନ ଦେବେ, ତ ଆପଣମାନେ ଠେକୁଆ ପୁରା ସୁରକ୍ଷିତ, ପୁରା ସେଫ୍ଟି ରହିବେ। ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ବାହାରେ ପ୍ରବଳ ବର୍ଷା। ଟିକେ ଚେକ୍ କରିଦେବ ଆମ କୁକୁଡ଼ାମାନେ କ'ଣ କରୁଛନ୍ତି। ମୁଁ ଆକ୍ଚୁଆଲି ସକାଳୁ ଏମାନଙ୍କୁ ଫିଟେଇ ଦେଇଥିଲି। ମୁନା, କୁକୁଡ଼ା ଦେଖିଦେବା କୁଆଡ଼େ ଯାଇଛନ୍ତି। ଆସ ଯିବା, ଆ ପଳା। ଏମାନଙ୍କୁ ପାଣି ବି ରଖିଦେଇଛି, ମାନେ ପିଇବେ। ମୁନା ଆସେ। ବାହାରେ ଦେଖୁଥିବେ, ଏବେ ଯିଏ କୁକୁଡ଼ାମାନଙ୍କ କତିକି, କୁକୁଡ଼ାଙ୍କୁ ୟା ଭିତରେ ରଖିଦେଇଛି। କୁକୁଡ଼ାମାନେ ୟା ଭିତରେ ତାଙ୍କର, ଗୋଟେ ମିନିଟ୍ ଦେଖୁଛି। ଏଇଠି ତାର ଆମର ଯେଉଁ ଅସଲି ଫାଇଟର ଏଇଠି ଅଛନ୍ତି। ଏମାନଙ୍କୁ ପୁରା କେୟାରଫୁଲ୍ ରଖିଛି, କାରଣ ଓଦା ହେଇଗଲେ ପ୍ରୋବ୍ଲେମ୍, ପୁଣି ଥଣ୍ଡା ହେଇଯିବ। ଗାଇଜ୍, ୟା ଜିନ୍ଦଗି ପୁରା ବହୁତ ଦୁଃଖଦାୟକ। ଇଏ ଦେଖ, ଆ ଜୀବନରେ ମାନେ କଷ୍ଟ ବହୁତ। ଆଉ ଯୋଡ଼ିକି କଟାସ ନେଇଗଲା, ତାପରେ ୟାକୁ ବି ଖଣ୍ଡିଆ କରିଦେଇଛି, ପୁରା କ୍ୱାରେଣ୍ଟାଇନ୍ରେ ରହିଛି।
ଶୁଖୁଆ ଭାଜିଥିଲି ଖାଇବା ପାଇଁ, ଭାବିଲି ଭିଡ଼ିଓ ଟିକେ ଦେଖେଇଦେବା।
ତ ଗାଇଜ୍, ଆମ ଛେଳିମାନଙ୍କୁ ମୁଁ ଦେଇଦେଇଛି ପୁରା ଗ୍ରୀନ୍ ଗ୍ରୀନ୍ ଫ୍ରେଶ୍ ଘାସ। ଇଏ ତାର କମଳା ପସନ୍ଦ ବଢ଼ିଆ ସେ ଖାଉଛି, ଇଏ ତାର ଖାଉନି। ୟାର ବହୁତ ଆକ୍ସନ୍, ଇଏ ଖାଲି ଖାଇବ ଖାଲି ଡାଳପତ୍ର। ସେପଟେ ମାଛୁରୀ ଘରଟା ପୁରା ଧୂଆଁ ହେଇଯାଇଛି, ଚୁଲି ରୋଷେଇ ହେଉଥିଲା, ସେଥିପାଇଁ ଘରଟା ପୁରା ଧୂଆଁ ହେଇଯାଇଛି ଯେ ମୁଁ ଆପଣଙ୍କୁ ଦେଖିପାରୁନି। ଏପଟ ସାଇଡ଼୍ରେ ଆଜି ରୋଷେଇ ହେଉଥିଲା, ଦେଖିବ ଜାଳ ଫାଳ ସବୁ ଥୁଆ ହେଇଛି। ଏଟା ହେଉଛି ସେପଟେ ଗୁହାଳ, ଏପଟେ ରୋଷେଇ। ସୋ ଗାଇସ୍, ଆଜି ଦେଖିବା କୁକୁଡ଼ାମାନେ କେଇଟା ଅଣ୍ଡା ଦେଇଛନ୍ତି। ଇଏ ଗୋଟେ ଦେଇଛି ଏପଟେ ଗୋଟେ ଅଣ୍ଡା, ଆଉ ଗୋଟେ ଏପଟେ ଗୋଟେ ଅଣ୍ଡା। ଆପଣମାନେ ଗାଇସ୍ ଦେଖିପାରୁଥିବେ, ଆମର ଦୁଇଟା ପେଣ୍ଠି ଅଣ୍ଡା ଦେଉଛନ୍ତି, ଗୋଟେ ହେଉଛି ହ୍ୱାଇଟ୍ ଆଉ ଗୋଟେ ହେଉଛି ବ୍ଲାକ୍ର। ଏଇ ଯେଉଁ ରେଡ଼୍ କଲର୍ ଅଣ୍ଡାଟା ଦେଇଛି, ଏଇଟା ହେଉଛି ଆମ ହ୍ୱାଇଟ୍ କଲର୍ ପେଣ୍ଠି, ଏଇ ଅଣ୍ଡାଟା ଦେଇଛି। ଆଉ ସେପଟେ ଯେଉଁ ଇଏ ଗୋଟେ ଅଣ୍ଡା ହେଇଗଲା, ଦୁଇଟା ଅଣ୍ଡା।
ଖାଲି ବାକି ରହିଲା ଛୁଆ କଥା। ଦେଖ, ଦୁଇ ଜଣ ଦୁଇଟା ଅଣ୍ଡା ଦେଇଦେଲେ। ମୁଁ ଆପଣଙ୍କୁ ଦେଖାଉଛି ଆମ କୁକୁଡ଼ା ଆଜି ଟୋଟାଲ୍ କେଇଟା ଅଣ୍ଡା ଦେଇଛନ୍ତି।
ଗାଇଜ୍, ଇଏ ଦେଖିପାରୁଥିବେ ଆମ କୁକୁଡ଼ାମାନେ କେତେ ସାରା ଅଣ୍ଡା ଦେଇଛନ୍ତି। ଆଉ ଦୁଇଟା କୁକୁଡ଼ା ମ୍ୟାକ୍ସିମମ୍ 20ଟା ପାଖାପାଖି ଅଣ୍ଡା ଦେଇଛନ୍ତି, 20+ ଅଣ୍ଡା ଦେଇଛନ୍ତି ଦୁଇଟା କୁକୁଡ଼ା। ଦେଶୀ କୁକୁଡ଼ା ରଖିବାର ଏଇଟା ଫାଇଦା କି ଆପଣଙ୍କର କେବେ ବି ଅଣ୍ଡାର କମି ହେବନି, ସବୁବେଳେ ପାଇଁ ପୁରା ହେଲ୍ଦି ଅଣ୍ଡା ପାଇବେ, ପୁରା ପିଓର ଦେଶୀ। ଆଉ ଏମାନେ ନିଜେ ହ୍ୟାଚ୍ କରିବି ଛୁଆ କରିବେ, ଆପଣମାନଙ୍କ ଛୁଆ ବି କିଣିବାକୁ ପଡ଼ିବନି। ସବୁଠୁ ବେଷ୍ଟ ଫାଇଦା ହେଉଛି ଦେଶୀ କୁକୁଡ଼ା ରଖିବା। ମୁଁ ଆପଣଙ୍କୁ ରେଫର୍ କରିବି କି ଆପଣମାନେ ଦେଶୀ କୁକୁଡ଼ା ରଖନ୍ତୁ ଆଉ ହେଲ୍ଦି ଅଣ୍ଡା ଖାଆନ୍ତୁ। ଏବେ ମୁଁ 8ରୁ 14ଟା ଖଣ୍ଡେ ଅଣ୍ଡା ସିଝେଇ ଦେଇଛି, ତ ରାତିରେ ଏଇଟା ତରକାରୀ ହେଇଯିବ। ଦେଖୁଥିବେ, ପୁରା ପିଓର ଦେଶୀ ଅଣ୍ଡା। ଆପଣ ଚାହିଁଲେ ଆପଣ ବି ବାରି ଅଗଣାରେ କୁକୁଡ଼ା ଚାଷ କରିକିରି ଆରାମସେ ଏମିତି ହେଲ୍ଦି ଅଣ୍ଡା ପାଇପାରିବେ ଡେଲି।
ଗାଇଜ୍, ଇଏ ହେଉଛି ଆମ ସୋନା, ଡାକିଦେଲେ ପୁରା ପାଖକୁ ପଳେଇବ। ଆଉ ଇଏ ହେଉଛି ସୋନାର ବଚ୍ଚା।
ସନ୍ତାନ।
ସନ୍ତାନ ଝିଅ ନା ପୁଅଟା?
ଫିମେଲ।
ଆଚ୍ଛା, ତ ଫ୍ରେଣ୍ଡସ୍, ଯିବା ଆଜି ବର୍ଷାରେ ଆମେ ଯିବା ଏକ୍ସପ୍ଲୋର କରିବାକୁ, ପୁରା ଦୁନିଆ ଏକ୍ସପ୍ଲୋର ହବ ଆଜି। ଆପଣମାନଙ୍କୁ ଦେଖେଇବୁ। ଦଣ୍ଡାରେ ବଇଛନ୍ତି ବହୁତ ସାରା ବଗ। ତାପରେ ଫ୍ରି ଇଲେକ୍ଟ୍ରିକ୍ ଆଉ ସୋ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଏତିକି। ପୁଣି ଦେଖା ହବ ଆଉ ଏକ ଫ୍ରେଶ୍ ବ୍ଲଗ୍ରେ। ରହୁଛୁ, ନମସ୍କାର।